କେଡ଼େ ଶୋଭନୀୟ ବ୍ରହ୍ମକମଳ ଫୁଲ! ସମଗ୍ର ସୃଷ୍ଟିର ଅଦ୍ୱିତୀୟ ଫୁଲ ବ୍ରହ୍ମକମଳ। ସୌଭାଗ୍ୟ ଥିଲେ ବାଡ଼ି ବଗିଚାରେ ଫୁଟିଥାଏ ଏହି ବ୍ରହ୍ମକମଳ ଫୁଲ। ତେବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ୍ ଅନ୍ତର୍ଗତ ପଟାଧାର ଗ୍ରାମରେ ପ୍ରଦୀପ କୁମାର ପଟ୍ଟନାୟକଙ୍କ ବାରିରେ ଫୁଟିଛି ଫୁଲ। ସେ କହିବା ମୁତାବକ, 4 ବର୍ଷ ତଳେ ସେ ଗଛକୁ ଲଗାଇଥିଲେ ଓ 3 ବର୍ଷ ହେବ ଏ ଗଛରେ ଫୁଲ ଫୁଟି ଆସୁଛି। ବର୍ଷକୁ ଦୁଇଥର ଫୁଲ ଆସିଥାଏ। ତେବେ ଧୂପ ଦୀପ ସହ ହୁଳହୁଳି ଦେଇ ଏହି ଫୁଲକୁ ତୋଳିବା ସହ ଦେବାଦେବୀଙ୍କୁ ଅର୍ପଣ କରୁଛନ୍ତି।
ପଟାଧାର।
ଏ ଗଛ କେବେଠୁ ଲଗେଇଛ?
4 ବର୍ଷ।
ଏ କି ଗଛ ଏଇଟା?
ବ୍ରହ୍ମକମଳ।
4 ବର୍ଷ ହେଲା ଲାଗିଛି। କେତେ ବଡ଼ ଗଛ କ'ଣ ହେଇଛି? କେତେ ଫୁଲ ଫୁଟୁଥିବ?
ଫୁଲ ତ ସେମିତି କିଛି କହିହେବନି। ଆମର 3 ବର୍ଷ ହେଲା ଫୁଲ ଆସୁଛି। 6 ମାସକୁ ଥରେ ଆସୁଛି।
3 ବର୍ଷ ହେଲା।
ଥରେ ଆସିଥିଲା 7ଟା, ଥରେ ଆସିଥିଲା 11ଟା, ପୁଣି କାଲି ତୋଳିଛୁ 13ଟା, ଆଜି ପୁଣି ଆସିଛି 23ଟା।
ଏଇଟା କାହା ବାରିରେ ଅଛି?
ପ୍ରଦୀପ କୁମାର ପଟ୍ଟନାୟକ, କରଣ ସାହି, ପଟାଧାର।
ପଟାଧାର ନାଇଁ କି? ହେଲେ ଫୁଲ ଏବେ କୁଆଡ଼େ ନେବ ଏରାକୁ?
ମହାପ୍ରଭୁଙ୍କୁ ଦିଆହବ।
କୋଉ ମହାପ୍ରଭୁ?
ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥଙ୍କର ରଘୁନାଥ ମନ୍ଦିରରେ ଦିଆହବ।
ହୁଁ।